ହାଏ, ହ୍ୟାଲୋ, ନମସ୍ତେ, welcome and welcome back to my channel. ତ ଆଜି ମୁଁ ଯେଉଁ ଭିଡ଼ିଓଟା ବନେଇବାକୁ ଯାଉଛି, ସେଥିରେ ଏବେ ଗୋଟେ ଜିନିଷ ପୁରା ଜୋରଦାରିଆ ଭାଇରାଲ୍ ଚାଲିଛି। ସେ ହେଉଛି ଲକ୍ଷ୍ନୌରେ ସେ ଯେଉଁ ଗୋଟେ ଝିଅଟା କ୍ୟାବ୍ ଡ୍ରାଇଭରକୁ ଯେଉଁ ମାନେ ବାଡ଼େଇଥିଲା। ତାକୁ ତ ଝିଅ ବି କହିବା ଭୁଲ ହେବ। ମେ ବି ସେ, ମୋତେ ତ ଲାଗୁଛି ମେ ବି ସେ ପାଗଳ ଟାଇପ୍ର ଥିବ। ସେ ଏମିତି ବାଡ଼ଉ ବି ଥିଲା ଡେଇଁ ଡେଇଁକିନା, ସେମିତି କ'ଣ ମୋତେ ଲାଗୁଛି ପାଗଳ ଫାଗଳ ହେଇଥିବ। ବଟ୍ ସିଏ ଯେଉଁ ସେଇ ଯେଉଁ ଇନସିଡେଣ୍ଟଟା, ମାନେ ସେଇ ବିଷୟରେ ମୁଁ କହିବାକୁ ଚାହୁଁଛି, କାହିଁକିନା ମୁଁ ଏବେ ଦେଖୁଛି ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ମାନେ ସବୁ, ମୁଁ ଜାଣିନି ଇଣ୍ଟେନସନ୍ କ'ଣ ସେମାନଙ୍କର କି ସେମାନେ ଏମିତିଆ ଭିଡ଼ିଓ ବନାଉଛନ୍ତି, ତାକୁ ଆକ୍ଚୁଆଲି ଟ୍ରୋଲ୍ କରୁଛନ୍ତି, ତାକୁ ବ୍ଲେମ୍ ଦେଉଛନ୍ତି ନା ଦୁନିଆର ସବୁ ଝିଅଙ୍କୁ ବ୍ଲେମ୍ ଦେଉଛନ୍ତି ନା କ'ଣଟା ପ୍ରୁଭ୍ କରିବାକୁ ଚାହୁଁଛନ୍ତି। ତ ବାସ୍, ମୁଁ ସେଇ ବିଷୟରେ ମୋର ଟିକେ ଥଟ୍ ସେୟାର କରିବି ବୋଲି ଭାବିଲି, ତ ଭାବିଲି ଭିଡ଼ିଓ ଗୋଟେ ବନେଇଦେବା। ତ ଫାଷ୍ଟ କଥା, ମାନେ ସେ ଝିଅକୁ ସିଭିୟର୍ ପନିସମେଣ୍ଟ ମିଳିବା ଦରକାର। ସିଭିୟର୍ ଇନ୍ the sense ମାନେ ଏମିତି ନୁହଁ କି ଥାନାକୁ ନେଇଗଲ, କ୍ୟାବ୍ ଡ୍ରାଇଭରକୁ ଡାକିଦେବ, ଦେନ୍ ସିଏ କହିଦେବ ସରି କି, ସେମିତି ନୁହଁ। ଆଇଦର ପୁରା ଲ ହିସାବରେ ଯେମିତି ଗୋଟେ ସିଭିୟର୍ ପନିସମେଣ୍ଟ ମିଳିବା ଦରକାର, ସେମିତିଆ ମିଳିବା ଦରକାର। ନହେଲେ କିଛି ଯଦି ନହେବ, ଦେନ୍ ସେମ୍ ଇନସିଡେଣ୍ଟଟାକୁ ଆମେ ଉଲ୍ଟା କରିଦେବା। ମାନେ କ୍ୟାବ୍ ଡ୍ରାଇଭର ସେ ଝିଅକୁ ସେ ଯେମିତି ବାଡ଼େଇଥିଲା, ଏକ୍ଜାକ୍ଟ ସେମିତି ବାଡ଼େଇଦେବା, ଦେନ୍ ଇକ୍ୱାଲ୍ ହେଇଗଲା। ଇକ୍ୱାଲିଟି ନା, ଇକ୍ୱାଲିଟି ଇନ୍ the sense କ'ଣ କି ପୁଅକୁ ଯେମିତି ଦେଖିବ, ଝିଅକୁ ବି ସେମିତି ଦେଖିବ। ତ ଯଦି ଗୋଟେ ପୁଅ ଯଦି ଝିଅକୁ ହାତ ଉଠେଇଲା ବେଳକୁ ହଙ୍ଗାମା, ମାନେ ଆଉ କିଛି ରହିନଥାନ୍ତା, ସବୁ ଉଲ୍ଟି ଯାଇଥାନ୍ତା, ଷ୍ଟ୍ରାଇକ୍ ଫ୍ରାଇକ୍ ହେଇକି, ମାନେ କୁହନ୍ତୁନି। ତ ସେମ୍ ଜିନିଷଟା ଯଦି ସେ ଝିଅଟା କରୁଛି, ଦେନ୍ ଇକ୍ୱାଲ୍ ବୋଲି ଗୋଟେ ଜିନିଷ ଯଦି ରହିବ, ଦେନ୍ ତାକୁ ବି ସେଇଟା ସହିବାକୁ ପଡ଼ିବ ନା। ଆପଣ ଦେଖିଥିବେ, ପାଠ ସାଠ ପଢ଼ିଥିବେ ପିଲା କେତେ କ୍ରାଇମ୍ କରନ୍ତି। ପୁଅ ପିଲାଙ୍କ କଥା ମୁଁ ଯଦି କହିବି, ମାନେ ଭଦ୍ର ଘରରୁ ବିଲଙ୍ଗ କରୁଥିବେ, ଦେନ୍ ପୁରା ଏଜୁକେଟେଡ଼, ଶିକ୍ଷିତ ହେଇଥିବେ, ଇଭିନ୍ ଜବ୍ ପୁରା କରିଦେଇଥିବେ ହାଇ ଫାଇ ବାଲା, କିନ୍ତୁ ସ୍ତ୍ରୀକି ପୁରା ଘରେ ବିହେଭ୍ କରୁଥିବେ, ମାନେ କୁହନ୍ତୁ ନିର୍ଯାତନା ଯେଉଁଟା ଆମେ ଓଡ଼ିଆରେ କହୁ, ତ ଏକ୍ଜାକ୍ଟ ସେଇ ଜିନିଷ। ବଟ୍ ସେ ଗୋଟେ କ୍ୟାବ୍ ଡ୍ରାଇଭର ଥିଲା, ଏତେ ଭଦ୍ରାମିର ସହ, ମାନେ ତାକୁ କ'ଣ କହିବେ, ମାନେ ଗୋଟେ ପୁଅ ପିଲାକୁ ମୁଁ ଯେତିକି ଦେଖିଛି, ମାନେ ଆପଣ କିଛି କହିଦେବେ ବି ତା'ର ଇଗୋ ହର୍ଟ ହେଇଯାଏ। ଗୋଟେ ମେଲ୍ ଇଗୋ ଜିନିଷ ଗୋଟେ ଥାଏ। ସିଏ ସେଠି ସହିଲା, ବାସ୍ ତା ଘରେ ତାକୁ ସେ ଜିନିଷଟା ଶିଖେଇଥିବେ କି ମାନେ ସେ ଯେଉଁ ଜିନିଷଟା ପରେ କହିଥିଲା, ମାନେ ସେଇଟା ହାର୍ଟ ଟଚିଂ ବାଲା ଜିନିଷ ଥିଲା। ତାଠୁ ସବୁ କିଛି ଶିଖିବା କଥା। ଏବେ ହୋଲ୍ କଣ୍ଟ୍ରି ତା ସପୋର୍ଟରେ ଏଇଥିପାଇଁ ଅଛି କାରଣ ସେ ଠିକ୍ ଥିଲା। ବଟ୍ ଗୋଟେ ଜିନିଷ ବି ଭୁଲ ଥିଲା, ତାକୁ ସହିବାର ନଥିଲା, କାହିଁକିନା ସେ ସହିଲାରୁ ଏ ବେଶୀ ଆହୁରି ହେଲା। ଗୋଟେ ମାରିଲା, ଯେତେବେଳେ ଇଏ ସହିଲା, ଆଉ ଗୋଟେ ମାରିଲା। ଇଏ ଯଦି ସେଇଠି ଗୋଟେ ମାରିଥାନ୍ତା ନା, ସେ ଝିଅ ତା ଔକାତକୁ ଆସିଥାନ୍ତା। ଏଇଟା ବି ଗୋଟେ ପଏଣ୍ଟ। ବଟ୍ ସିଏ ବି ଗୋଟେ କ୍ୟାବ୍ ଡ୍ରାଇଭର ଥିଲା, ତା ଭିତରେ ସେ ଡର ଥିଲା, କାହିଁକିନା ଝିଅ ପିଲାଙ୍କ ହାତରେ ତ ସବୁ କିଛି ଅଛି ନା, ପାୱାରଠୁ ନେଇକି ତୁମେ ଯଦି ତାକୁ ଏମିତି ଛୁଇଁଦେବ ନା, ଏ ମୋତେ ଛୁଇଁଲା, ହାରାସ କରିଦେଲା, ସରିଲା, ଦେନ୍ ତୁମେ ଯାଅ ଜେଲରେ ଯାଇ ଚକି ପିସ। ତ ସେଇ ଡର ତ ସବୁ ପୁଅମାନଙ୍କ ଭିତରେ ଥାଏ। ବଟ୍ ମୁଁ ଆପଣଙ୍କୁ ଏଠି ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ତ ସିଏ ଭୁଲ କଲା, that mean ଯେଉଁ ଲଟା ଇଣ୍ଡିଆରେ ଅଛି ସେଇଟା ଭୁଲ କି? ସେ ଝିଅ ମାରିକିନା ଭୁଲ କଲା, ସିଏ ଲର ଫାଇଦା ଉଠେଇଲା, ବଟ୍ ଆପଣଙ୍କୁ ଲାଗୁଛି କି ଯଦି ସେ ଲଟା ଇଣ୍ଡିଆରେ ନ ରହିଲା, ଝିଅମାନେ ସେଫ୍ ରହିବେ? ଜଷ୍ଟ ଏ ଗୋଟେ କୋଶ୍ଚିନ୍। ଆପଣମାନଙ୍କ ଥଟ୍ ମୋ ସହିତ କମେଣ୍ଟରେ ନିହାତି ସେୟାର କରିବେ, କାହିଁକିନା ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍। ଖାସ୍ କରିକି ଯେତେବେଳେ ଆମେ ଇଣ୍ଡିଆରେ ଥାଉ, ଆପଣ ଡେଲି ନ୍ୟୁଜ୍ ପେପର୍ ପଢ଼ୁଥିବେ, ଡେଲି ଡେଲି ବେସିସ୍ରେ ମିନିମମ୍ 10ଟା ଖଣ୍ଡେ ମ୍ୟାଟର୍ ତ ଆସୁଥିବ। ହାରାସମେଣ୍ଟ ହେଉ, ଦେନ୍ ମ୍ୟାରେଜ୍ ପରେ ସେ ନିର୍ଯାତନା କଥା ହେଉ, କି ରେପ୍ କେସେସ୍ ହେଉ, କି ଏମିତି ବହୁତ ହି କିଛି, କି କାହା ମୁହଁରେ ଏସିଡ଼୍ ଫୋପାଡ଼ି ଦେଲା, ଇଏ ସେ ଏମିତିଆ। ବଟ୍ ଆପଣମାନେ କେତେ ଥର ଶୁଣିଛନ୍ତି କି ଗୋଟେ ଝିଅ ଯାଇକି ପୁଅ ମୁହଁରେ ଏସିଡ଼୍ ଫୋପାଡ଼ିବା, ଗୋଟେ ଝିଅ ଯାଇ ପୁଅକୁ ରେପ୍ କରିବା, ଗୋଟେ ଝିଅ ବସ୍ରେ ଗଲାବେଳେ ଗୋଟେ ପୁଅକୁ ହାରାସ କରିବା? ଏଇଟା ବି ଛାଡ଼ନ୍ତୁ, ଗୋଟେ ପଏଣ୍ଟରୁ ହିଁ ଆପଣ ବୁଝିପାରିବେ। ଆପଣଙ୍କ ଘରେ ଯଦି ଆପଣଙ୍କ ଭଉଣୀ ଥିବେ ଆଣ୍ଡ ଆପଣ ତ ଆପଣଙ୍କ ଭଉଣୀ ଯଦି କେଉଁଠି ବାହାରକୁ ଯାଇଥିବ, ତ ରାତିରେ ମନେକର 8ଟା, 9ଟା, 10ଟା ପାଖାପାଖି ହେଇଯାଇଛି ଆଣ୍ଡ ସେ ଏଯାଏଁ ଘରକୁ ଫେରିନି, ତ ଆପଣଙ୍କ ମାଆଙ୍କ ରିଆକ୍ସନ୍ କି ବାପାଙ୍କ ରିଆକ୍ସନ୍ କେବେ ଦେଖିଥିବେ କି ଆପଣ ନିଜେ ବି ୱରିଡ୍ ଫିଲ୍ କରୁଥିବେ କି କୁଆଡ଼େ ଗଲା, କ'ଣ କଲା, ମାନେ ଟେନସନ୍ ହେଇଯାଉଥିବେ। କ'ଣ ପାଇଁ? ତ ଆପଣ ଯେବେ ଘରେ ବାହାରକୁ ଯାଇଥିବେ କି ଲେଟ୍ ହେଇଯାଇଥିବ, ସେତେବେଳେ କେହି ବି ଏମିତିଆ କିଛି ମାନେ ରିଆକ୍ଟ ଏତେ କରନ୍ତିନି, ଆସି ତ ଯିବ। କାରଣ ଏଇ ଜିନିଷଟା ସମସ୍ତେ, ହୋଲ୍ ଇଣ୍ଡିଆର ଯେତିକ ସିଟିଜେନ୍ ଅଛନ୍ତି, ସମସ୍ତେ ଜାଣିଛନ୍ତି, ଗୋଟେ ପୁଅ ଯଦି ଲେଟ୍ ନାଇଟ୍ ଯାଏଁ ବାହାରେ ଅଛି କି କିଛି ଗୋଟେ ଫୋନ୍ ଉଠଉନି କି ଚଳିବ, ସେଫ୍ ସେ ଥିବ। କାହାଠୁ ଥିବ? ସୋସାଇଟିରୁ। ବଟ୍ ଯଦି ଗୋଟେ ଝିଅ କିଛି ବାହାରେ ପଶିଯାଇଛି କି ଲେଟ୍ ନାଇଟ୍ ମାନେ ଯାଇ କେଉଁଠି ବାହାରେ ଅଛି, ଦେନ୍ ଡରଟା ଏଇଟା ଥାଏ, ତା ସହିତ କିଛି ହେଲା କି? ଫାଷ୍ଟ ଚିନ୍ତା ଯେଉଁଟା ମାଇଣ୍ଡକୁ ଆସିବ, କିଛି ହେଲା କି? ଆକ୍ସିଡେଣ୍ଟ କଥା ବି ନୁହଁ, ଆଗ କିଛି ହେଲା କି ଡର, କି ସେ ସୋସାଇଟିର ଲୋକମାନେ କିଛି କିଏ କ'ଣ କଲେ କି? ଏଇଟା ମୁଁ ନିଜେ ବି ଗୋଟେ ଝିଅ, ଏମିତି ଜିନିଷ ବହୁତ ଥର ହୁଏ। ଆମେ ଯଦି ଘରୁ ବାହାରକୁ ବି ବାହାରିବୁ, ଗୋଟେ ଦିନ ଯଦି ଆମେ ଘରୁ ବାହାରକୁ ବାହାରିବୁ, ମିନିମମ୍ କିଛି ତ ଲୋକ ଛେଡ଼ିଥିବେ। ଇନ୍ the sense, ଯଦି ଆମେ ଯାଉଥିବୁ, ଗାଡ଼ି ହେଇଗଲା କି ସାଇକେଲ ହେଇଗଲା, ସାଇଡ଼୍ରେ କମେଣ୍ଟ ପାସ୍ କରିକି ଯିବେ। ସବୁ ଝିଅମାନେ ରିଅଲାଇଜ୍ କରିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। କମେଣ୍ଟ ପାସ୍ କରିକି ଯିବେ, ନହେଲେ କିଏ ଗନ୍ଦି ଗନ୍ଦି ଇରାଦା କରିବ, ଅଲଗା ନଜରିଆରେ ଦେଖିବ, ଫିଲ୍ ହୁଏ ଏଇଟା। ମୁଁ କହୁନି ଦୁନିଆର ସବୁ ପୁଅ ପିଲା ସେମିତିଆ, ବଟ୍ ଏମିତି ବି ହୁଏ। ମ୍ୟାକ୍ସିମମ୍ ଝିଅମାନଙ୍କ ସହିତ ଏଇଟା ହୁଏ। ତ ସେଇଥିପାଇଁ କି ହିଁ ରୁଲ୍ଟା ବାହାରିଲା ନା। ବଟ୍ ଏବେ ମ୍ୟାକ୍ସିମମ୍ ଝିଅର ଗଲତ ଫାଇଦା ବି ଉଠାଉଛନ୍ତି। ବଟ୍ ଆପଣମାନଙ୍କୁ ଲାଗୁଛି ଯଦି ଏ ରୁଲ୍ଟା ବି ନ ରହିଲା, ତାହେଲେ ଯେଉଁମାନେ ଝିଅମାନଙ୍କ ସହିତ ଏ ଭୁଲଟା କରୁଛନ୍ତି ସେମାନେ ଅଧିକ କରିବେନି? ତ ମାନେ ଏଇ ଜିନିଷଟା ହିଁ ମୁଁ ବୁଝିପାରୁନି। ଗୋଟେ ଭିଡ଼ିଓ ମୁଁ ଦେଖିଥିଲି ଇନଷ୍ଟାରେ, ସେଥିରେ ଦୁଇ ଜଣ ବାଇକ୍ରେ ଯାଉଥିଲେ ଆଣ୍ଡ ଜଣେ କ୍ୟାମେରା ପଛରେ ଧରିକି ବସିଥିଲା ଆଣ୍ଡ ସାମ୍ନାବାଲାକୁ କହୁଥିଲା କି ଭାଇ, ତୁ ବିନ୍ଦାସ ବାଇକ୍ ଚଲା, କେଉଁଠି ସାଇଡ଼୍ରେ କ'ଣ ଝିଅ ଆସୁଥିବେ, ମୁଁ କ୍ୟାମେରା ଧରିଛି, ମୋର ବି ଫଲୋଅର୍ସ ଅଛନ୍ତି ୟୁଟ୍ୟୁବରେ, ସୋସିଆଲ୍ ମିଡ଼ିଆରେ, ତ ମୁଁ ବି ଭିଡ଼ିଓ ଛାଡ଼ିଦେବି ଆଣ୍ଡ ଦେଖ ତ ସାମ୍ନାରେ ଦୁଇଟା ଝିଅ ଆସୁଛି, ଦେଖ ସାଇଡ଼୍ରେ ଦୁଇଟା ଝିଅ ଆସୁଛନ୍ତି। ଏମିତିଆ ଭିଡ଼ିଓ ଥିଲା। ଲାଇକ୍ସ ମାନେ ବିଲିଭ୍ କରିବେନି ଏମିତିଆ ଲାଇକ୍। ବଟ୍ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି, ଯଦି ତୁମେ ପୁଅ ହେଇକି ତୁମକୁ କେତେ ଡର ଅଛି, ତାହେଲେ ଆମେ ତ ଝିଅ, ତାହେଲେ ଆମେ ତ ଘରକୁ ବାହାରିବୁ ହିଁ। ଅଛନ୍ତି ନା ଲୋକ କି ଗନ୍ଦି ନଜର ଦେଖିବି କି କ'ଣ ପିନ୍ଧିଛି, ୱାଓ କେତେ ମାଲ ଦେଖାଯାଉଛି, ୱାଓ କେତେ ସେକ୍ସି ଦେଖାଯାଉଛି, ସବୁ କିଛି ଶୁଣିବାକୁ ପଡ଼େ। ଆପଣମାନଙ୍କୁ କେତେ ଥର ଝିଅମାନେ ଏମିତି କମେଣ୍ଟ ମାରିଛନ୍ତି? ମାନେ ନିଜେ ଜାଣିଥିବେ, ଆପଣମାନଙ୍କ ସାଙ୍ଗମାନଙ୍କ ଭିତରୁ କି ଆପଣ ଯେଉଁମାନଙ୍କ ସହିତ ରହୁଥିବେ, ସେମାନେ ବି ଏମିତି କାମ କରୁଥିବେ, କରନ୍ତିନି? ଆପଣମାନେ ନିଜକୁ ଥରେ କ୍ୱେଶ୍ଚିନ୍ ପଚାରନ୍ତୁ। ତ ବାସ୍ ଏଇ ସିମ୍ପଲ୍ ଜିନିଷ ମୁଁ କହିବାକୁ ଚାହୁଁଛି, ଯିଏ ଭୁଲ କରିଛି ନା, ତ ତୁମେ ତାକୁ ପନିସମେଣ୍ଟ ଦେବା ପାଇଁକି ସବୁ କାମ କର, ବଟ୍ ତା ଫାଇଦା ଉଠେଇକିନା ନା ସେ ହୋଲ୍ଟାକୁ ଯାଇ କୁହନା। ମୋର ଓପିନିଅନ୍ ଏଇଟା ଥିଲା କି ବହୁତ ଲୋକମାନେ ବହୁତ ହି ବାଜେ କଥା ବି କହୁଛନ୍ତି। ଯେମିତିକି ମୁଁ ଆପଣମାନଙ୍କୁ କହିଲି, ସେ ଯେଉଁ ଗୋଟେ ବାଇକ୍ରେ ଯେଉଁ ଦୁଇ ଜଣ ଯାଉଥିଲେ, ସେ ଜିନିଷରେ ମାନେ ମୁଁ କିଛି ବୁଝିପାରିଲିନି, କିଛି ଭ୍ୟାଲ୍ୟୁ ଥିଲା? ତୁମେ ବାଇକ୍ ନେଇକି ଯିବ, ବାସ୍ ମଜାକ ପାଇଁ ଯଦି ସେ ବନେଇଥିବେ, it's okay. But ଆପଣମାନେ ଯେମିତି ହିସାବରେ ମୁଁ ଦେଖୁଛି, ମୋ ସାଙ୍ଗମାନେ ଯେମିତି ସବୁ ସେୟାର ଫେୟାର କରିକିନା, ମାନେ ଓ କ'ଣ କହିବି, କ'ଣ କହିଲା ସେ ଟୋକାରେ, ଏଇ ଜିନିଷ ସମସ୍ତଙ୍କର ସିରିୟସଲି। ମାନେ ତାହେଲେ ତ ଆମକୁ ମୋତେ ଲାଗୁଛି ମୋତେ ଛଅଟା ଖଣ୍ଡେ କ୍ୟାମେରା ଚାରିଆଡ଼େ ଲଗେଇକି ବୁଲିବାକୁ ପଡ଼ିବ। ଘରୁ ବାହାରିବୁ ମାନେ ତ ଆମର ରିସ୍କ। ଘରୁ ବାହାରୁ ଯାଇଥିବୁ, ଆଉ ଟିକେ ପରେ ଫୋନ୍ ଆସିବ, କେଉଁଠି ଅଛୁ, କ'ଣ କରୁଛୁ? ଆପଣମାନଙ୍କ ପାଖକୁ କେତେ ଥର ଫୋନ୍ ଯାଏ? ଯେଉଁମାନଙ୍କର ଭଉଣୀ ଥିବେ ସେମାନେ ତ ଜାଣିପାରୁଥିବେ, କାରଣ ତାଙ୍କ ମୁଣ୍ଡରେ ବି ଗୋଟେ ଏଇ ଜିନିଷଟା ଥାଏ କି ମୋର ବି ଗୋଟେ ଭଉଣୀ ଅଛି, ସେ ବାହାରକୁ ଯାଉଛି, ତା ମୁଣ୍ଡରେ ଟେନସନ୍ ରହୁଥିବ। ଆଣ୍ଡ ବଏଜ୍ମାନଙ୍କୁ କ'ଣ କହିବି, ଆପଣମାନଙ୍କ ତ ମାନେ ସାଙ୍ଗ ଥିବେ, ଆପଣ ସେମିତିଆ ପିଲାଙ୍କୁ ବି ନିହାତି ଦେଖିଥିବେ। ମୋର ବି ବଏଜ୍ ସାଙ୍ଗ ଅଛନ୍ତି। ବଟ୍ ମୁଁ ହେଲେ ଯଦି କହିବି ଜଣେ କିଏ ଖରାପ କାମ କରୁଛି କି ଜଣେ କାହା ମୁହଁରେ ଏସିଡ଼୍ ଫୋପାଡ଼ି ଦେଲା, ତ ମୁଁ କ'ଣ ବଏଜ୍ମାନଙ୍କ ସହିତ ମିଶିବା ଛାଡ଼ିଦେବି ନା ସବୁ କହିବି ଦୁନିଆର ସବୁ ବଏଜ୍ ଏମିତିଆ? ଯିଏ ଭୁଲ କରୁଛି ତାକୁ ପନିସମେଣ୍ଟ ଦେବା ପାଇଁ କି ଗୋଟେ ଜିନିଷ କିଛି ସେୟାର କରୁନାହାନ୍ତି। କିଏ ଫେକ୍ ଜିନିଷ କିଛି ସେୟାର କରିଦେଲାଣି। ମୁଁ ଗୋଟେ ଦିନ ଦେଖିଲି କି ଗୋଟେ ଜିନିଷ ସେୟାର କରୁଛି କି ସେ ତାକୁ ଫାଇନାଲି ମାନେ ଜେଲ୍ ହେଇଗଲା। ବଟ୍ କମେଣ୍ଟରେ ଲେଖା ହେଇଛି କି ସେ ଝିଅ ନୁହଁ, ସେ ଚଷମା ପିନ୍ଧିଥିଲା, ସେ ନୁହଁ। ମାନେ ମୁଁ ଟିକେ ସମୟ ପାଇଁ ଖୁସି ହେଇଗଲି। ମୁଁ କହିଲି ଯାହା ହଉ, ଫାଇନାଲି କ୍ୟାବ୍ ଡ୍ରାଇଭରକୁ ଜଷ୍ଟିସ୍ ମିଳିଲା। ବଟ୍ ନାଇଁ, ଆଙ୍କୁ ତ ଦରକାର ଫଲୋଅର୍ସ, ୟାଙ୍କୁ ତ ଭାଇରାଲ୍ ହେବା ଦରକାର, ଇଏ ମିଛ ଜିନିଷ ବି ସବୁ ସେୟାର କରିଦେବେ। ବଟ୍ ଆକ୍ଚୁଆଲି ତୁମେ ଯଦି ସେଇ ଜିନିଷରେ ଲାଗିବ, ସେ ଝିଅକୁ କେମିତି ପନିସମେଣ୍ଟ ମିଳିବ, ସେ ଯେଉଁ ଡାହା ମିଛ କଥା ଗୁଡ଼ା ଗପୁଛି କି ତାର ଏଇ ଡିଜିଜ୍ ଅଛି, ସେୟା ଅଛି, ଇଏ ଅଛି, ସିଏ ଅଛି, ତ ଆଉ ଜଣେ କିଏ ଗୋଟେ ପବନରେ ଉଡ଼ି ଉଡ଼ିକିନା ମାରିବା ପାଇଁ ପ୍ରାକ୍ଟିସ୍ କରୁଛି। ଆରେ ଭାଇ, ତୁମେ ମଜାକ ପାଇଁକି ଜିନିଷ ଅଛି ଠିକ୍ ଅଛି, ବଟ୍ ଏଇ ଜିନିଷ ଗୁଡ଼ାକ ଯେମିତି ମାନେ ସେୟାର ହେରିକା ହେଉଛି ନା, ମାନେ ଆକ୍ଚୁଆଲି ଆକୁ ଥୋଡ଼ା ନା ଜଷ୍ଟିସ୍ କହନ୍ତି। ତୁମେ ତାକୁ ଟ୍ରଲ୍ ବନଉଛ, ବଟ୍ ସେ କ୍ୟାବ୍ ଡ୍ରାଇଭର ପାଇଁ ଜଷ୍ଟିସ୍ ମିଳିବା ପାଇଁ ତୁମେ ତ କିଛି ବି କରୁନ ତା ସପୋର୍ଟରେ। ମାନେ ଏଇଟା ସମସ୍ତେ କହୁଛନ୍ତି, ଏବେ ସମସ୍ତେ ସେୟାର କରିଦେଉଛନ୍ତି କି ଭାଇ ତୁ ବହୁତ ହି ଭଲ ଅଛୁ, ଇଏ ଅଛୁ, ତୁ ଠିକ୍ କରିଛୁ, ଆଉ ମୁଁ ହେଇଥିଲେ ଗାଡ଼ି ଚଢ଼େଇ ଦେଇଥାନ୍ତି, ଇଏ କରିଦେଇଥାନ୍ତି, ଏଇଗୁଡ଼ାକ। ମାନେ ମୁଁ ଏଇ କଥା କହିବାର ମିନିଂ ଏଇଟା ଥିଲା କି ଆମେ ଗୋଟିଏ ଭୁଲ ପାଇଁକିନା ଭଗବାନ ଦୁଇ ଜଣଙ୍କୁ ଗଢ଼ିଛନ୍ତି, ଗୋଟେ ହେଉଛି ପୁଅ, ଗୋଟେ ହେଉଛି ଝିଅ। ତ ଇଣ୍ଡିଆରେ ତ ସିଚୁଏସନ୍ ହିଁ କିଛି ଅଲଗା, କ'ଣ କୁହାଯିବ? ପେପର୍ ଖୋଲିଲା ମାନେ ଜାଣିପାରିବେ କାହା ଉପରେ କ୍ରାଇମ୍ ବେଶୀ ହୁଏ, କ'ଣ ହୁଏ। ବଟ୍ କିଛି ଝିଅ ଅଛନ୍ତି ଯେଉଁମାନେ କି ଏ ସିଚୁଏସନ୍ର ବହୁତ ହି ଫାଇଦା ଉଠାନ୍ତି। ତୁମେ ଯଦି ତାକୁ ଏମିତି ଟିପଟି ବି ଲଗେଇଦେବ, ସେ ଚିଲେଇକିନା କହିବ, ଜଣଙ୍କ ଲାଇଫ୍ ବର୍ବାଦ କରିଦେବ। ତ ଲ ଯେଉଁ ଜିନିଷଟା ଅଛି, ମୋ ହିସାବରେ ସେଇଟା ଠିକ୍ ଅଛି, ବଟ୍ ଯିଏ ତାକୁ ଆପ୍ଲାଏ କରିବ ନା, ତା ଉପରେ ସବୁ ଡିପେଣ୍ଡ କରେ କି ସେ ଠିକ୍ ଜଜମେଣ୍ଟ କରିବା ଦରକାର, କାରଣ ଏଇଟା ଗୋଟେ ଗୋଟେ ପୁଅଙ୍କ ଲାଇଫ୍ ବି ଖରାପ କରିଦେଇପାରିବ। ବଟ୍ ଏଇ ଲ ହିଁ ଗୋଟେ ଦୋଷୀକି ବି ଆରାମସେ, ମାନେ ସେ ଆରାମସେ ଜେଲରୁ ବି ପଳେଇ ଯାଇପାରିବ। ଏମିତିଆ ବି ଏକ୍ଜାମ୍ପଲ୍ ଅଛି ଆମ ଇଣ୍ଡିଆରେ। ତ ଏମିତିଆ ଟପିକ୍ରେ ତ କହିଲେ ବି ସରିବନି। ତ ବାସ୍ ମୋର କହିବାର ମତଲବ ଏଇଆ ଥିଲା କି ସେଇ ଝିଅକୁ କେମିତି ସିଭିୟର୍ ବାଲା ପନିସମେଣ୍ଟ ମିଳିବ ନା, ସେଇଟା ଟ୍ରାଏ କର, ନା କି ତାକୁ ଟ୍ରଲ୍ କଲେ। ମାନେ ତାକୁ ଟ୍ରଲ୍ କଲେ କିଛି ହେବନି। ବାସ୍ ଆମେ ଏନ୍ଜୟ କରିବୁ, କିଛି ଦିନ ପରେ ଏମିତି ତାର କେସ୍ ଚାଲିବ। ସେ ଯଦି ସରି ବି କହିଦେଲା ନା, ତାକୁ ଯଦି ମାନେ ମାଫ ହେଇଗଲା, ଖତମ ହେଲା। ବଟ୍ ତାକୁ ଯଦି ସିଭିୟର୍ ବାଲା ପନିସମେଣ୍ଟ ମିଳିଲା ନା, ତ ନେକ୍ସଟ ଟାଇମ୍ ବି ଯେଉଁ ଝିଅ ଏମିତିଆ ଜିନିଷ କରିବା ପାଇଁ ଟ୍ରାଏ କରିବ, ତା ମନରେ ବି ଗୋଟେ ଡର ରହିବ କି ମୋ ସହିତ ବି ଏଇଟା ହେଇପାରେ। ତ ବାସ୍, ମୋର ଓପିନିଅନ୍ ଏଇଟା ହିଁ ଥିଲା। ତ ମୁଁ ଜାଣିନି ଆପଣମାନଙ୍କ ଥଟ୍ ଏ ବିଷୟରେ କ'ଣ ଥିବ। ତ ବାସ୍, ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କ ଥଟ୍ କ'ଣ ଥିବ, ସେଇଟା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ବାଏ ବାଏ, ଟେକ୍ କେୟାର। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଣ୍ଡ ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡଙ୍କ ସହିତ ବି ଏଇ ଭିଡ଼ିଓଟା ସେୟାର କରିବେ, କାହିଁକିନା ମୁଁ ଚାହୁଁଛି କଥାଟା ଟିକେ ସମସ୍ତଙ୍କ ପାଖରେ ପହଞ୍ଚୁ। ଆଣ୍ଡ ପ୍ଲିଜ୍ ଗାଳି ହେରିକା କରିବେନି, କାହିଁକିନା ମୁଁ ସେ ଝିଅକୁ ସପୋର୍ଟ ବିଲକୁଲ ବି କରୁନି, କାରଣ ମୋର ବି ଗୋଟେ ଭାଇ ଅଛି ଆଣ୍ଡ ମୋର ବି ବଏଜ୍ ଫ୍ରେଣ୍ଡସ୍ ମାନେ ଅଛନ୍ତି। ତ ସେ ଝିଅକୁ ସପୋର୍ଟ କରିବାର ପ୍ରଶ୍ନ ହିଁ ଉଠୁନି। ଆଣ୍ଡ ବାସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। Bye bye and take care.